ମେହେର ହତ୍ୟାକାଣ୍ଡ କୁ ନେଇ ବରୀ କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ ପ୍ରତିବାଦ। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ମାନ୍ୟବର ହାଇକୋର୍ଟ ଏହା ଉପରେ ରୋକ ଲଗାଇବା ପରେ ବରୀ କଂଗ୍ରେସ କମିଟି ତରଫରୁ ବରୀ ତହସିଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ କଂଗ୍ରେସରେ କୌଣସି ସଭ୍ୟ ପିକେଟିଂ ନ କରିବାରୁ ଦୋକାନ ବଜାରଗୁଡ଼ିକ ସ୍ୱାଭାବିକ ଭାବେ ଖୋଲା ରହିଥିଲା। ଅପରପକ୍ଷରେ ବରୀ ବ୍ଲକ କଂଗ୍ରେସ ସଭାପତି ମନୋଜ ଦାସଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବରୀ ଜାଗୁଆଳି ପୀଠଠାରୁ ବାହାରି ଏକ ଶୋଭାଯାତ୍ରାରେ ବରୀ ବଜାର ପରିକ୍ରମା କରି ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବରୀ କଂଗ୍ରେସ ଏହି ବିକ୍ଷୋଭ ମାଧ୍ୟମରେ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ କୁ ନେଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତାଙ୍କ ଇସ୍ତଫା ଦାବି କରିଥିଲେ। ଅପରପକ୍ଷରେ ବନ୍ଦ ପାଳନରେ ଲୋକମାନଙ୍କୁ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେବାକୁ କଂଗ୍ରେସ ପକ୍ଷରୁ ଅନୁରୋଧ କରିଥିଲେ। ଏହି ବନ୍ଦ କାର୍ଯ୍ୟକ୍ରମରେ ମନୋଜ ଦାସ, ନୃସିଂହ ଶାନ୍ତି, ଅମରେଶ ପରିଡ଼ା, ସୌଭାଗ୍ୟ ରଞ୍ଜନ ଦାସ, ପ୍ରବୀଣ ଦାସ, ଶ୍ରବଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ବରୀରୁ ଜନ୍ମଜୟ ସ୍ୱାଇଁଙ୍କ ରିପୋର୍ଟ, କ୍ରାନ୍ତିଧାରା ବ୍ଲୁଜ୍।